ଜୟ ମା ସମଲେଇ, welcome back to my channel. ତ ଆଜି ଆମେ ସୁବର୍ଣ୍ଣପୁର ଜିଲ୍ଲାର ଗୋଟେ ଫେମସ୍ ପିକନିକ୍ ସ୍ପଟ୍କେ ବୁଲି ଯିମୁ, ଯେନ୍ଟାକି ମାଁ ଚନ୍ଦଲି ପାଟ୍ ପୂଜା ଡୁଙ୍ଗୁରି। ତ ପାଖେ ଅଛେ, ୟାନି 10 କିଲୋମିଟର ଟ୍ରାଭେଲ୍ କରିକିରି ବାଇକ୍ରେ ଯିମା। ତ ଭିଡ଼ିଓ କେନ୍ତା ଲାଗ୍ବା ଯେ ଭିଡ଼ିଓରେ ବନି ରହୁନ୍। ଭିଡ଼ିଓ ଭଲ ଲାଗଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍କେ ପହିଲା ଭିଜିଟ୍ କରିଛନ୍ ତ ଆପଣମାନେ ନିହାତି ଭାବେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ଏନ୍ତା ନୂଆ ନୂଆ ଟ୍ରାଭେଲ୍ ବ୍ଲଗ୍ସର ଅପଡ଼େଟ୍ ମାନେ ମିଲୁଥିବା ଆର୍ ଆପଣମାନେ ପହିଲା ଦେଖିପାରିବେ। ତ ଚାଲୁନ୍, ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କରିବା।
A few minutes later.
Rampur ପହଞ୍ଚି ଗଲୁନ।
ଫିଲହାଲ ଏବେ ରାମପୁର ଟାଙ୍କିନୁ ତେଲ ଭରିକିରି ସିଧା ଆମେ ମାଁ ଚନ୍ଦଲି ପାଟ୍ ପୂଜା ଡୁଙ୍ଗୁରିକେ ଭିଜିଟ୍ କର୍ମା, ଯେନ୍ଟାକି ଆପଣମାନେ ଭିଡ଼ିଓରେ ଆଗକେ ଯୋଡ଼ି ରହୁନ୍, ଯେନ୍ଟାକି ଆପଣମାନେ ଦେଖିପାରବେ।
A few minutes later.
ତ ଆପଣମାନେ ଦେଖିପାରୁଥିବେ, ସେଟା ହଉଛେ ବୋର୍ଡ଼, ପୂଜା ଡୁଙ୍ଗରିର ବୋର୍ଡ଼। ଇନୁ ହଉଛେ ପୂଜା ଡୁଙ୍ଗରିକେ 2 କିଲୋମିଟର। ଆଉ ଦେଖିପାରୁଥିବେ, ଏଇଟା ରାସ୍ତା ଅଛେ ସେ ସାଇଡ଼୍ରେ। ଆମେ ଇନୁ ଟିକେ ଅଟକି ଦେଲୁ। ଫିଲହାଲ ବରଗଛ ଅଛେ, ବରଗଛ ତଲେ ଛାଇରେ ଟିକେ ଅଟକିଛୁ। ଫିଲହାଲ ବାଦଲ ପାଗ ବି କରୁଛେ। ତ ରାସ୍ତାଟା ସେପଟେ ଅଛେ। ଚାଲୁନ୍ ଯିମା, କଣ୍ଟିନ୍ୟୁ କର୍ମା ଆମର ଜର୍ଣ୍ଣିକେ। ଆଉ ବହୁତ କମ୍ ରାସ୍ତା ଅଛେ ଇନୁ, 2 କିଲୋମିଟର ଅଛେ ପୂଜା ଡୁଙ୍ଗରିକେ। ଫିଲହାଲ ଯାଉଁ, ଜଲ୍ଦି ଜଲ୍ଦି ଟ୍ରାଭେଲ୍ କର୍ମା, ସେନ୍କେ ଭିଜିଟ୍ କର୍ମା, ଦେଖ୍ମା, ଆଉ ବେକାର ବକବାସ ନାଇଁ କରୁନ୍, ଚାଲୁନ୍। ଅଛେ। ଆଉ ଇନ ବେଶୀ କିଲୋମିଟର ନାଇନ, ୟାନି ହାଫ୍ କିଲୋମିଟର ସମଥିଙ୍ଗ ଅଛେ। ଦେଖିପାରୁଥିବେ, ରାସ୍ତା ଫିଲହାଲ ବି ଭଲ୍ ଅଛେ। ଆଉ ଦେଖିପାରୁଥିବେ ଭିଉ, ଦେଖିପାରୁଥିବେ ପୂଜା ଡୁଙ୍ଗରି। ତ ଆମେ ପହଞ୍ଚିକରି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛୁଁ। ଦେଖିପାରୁଥିବେ, ଇଟା ହଉଛେ ପୂଜା ଡୁଙ୍ଗରିର ଭିଉ। ତଲେ ଅଛୁଁ, ଫିଲହାଲ ଏବେ ପହଞ୍ଚି ସାରିଛୁଁ। ଆଉ ଦେଖିପାରୁଥିବେ, ଇଟା ବୋର୍ଡ ଲାଗିଛେ ଉପରକେ ଚଘବାରଟା, ଐତିହାସିକ ଆଧ୍ୟାତ୍ମିକ ପୀଠସ୍ଥଳୀ ପୂଜା ଡୁଙ୍ଗରି। ତ ପୂଜା ଡୁଙ୍ଗରିର ଗେଟ୍ ଦେଖିପାରୁଥିବେ, ଇଟା ଚଘମା ଆମେ ପାହାଡ଼। ଆଉ ସେଟା ଅଛନ୍ ପୂଜା ମା ଚନ୍ଦଲି ପାଟ୍, ଯେନ୍ଟାକି ମାଁ ଚନ୍ଦଲି ପାଟ୍ ସେଠି ପୂଜା ପାଏସନ୍। ଆଉ ଆମେ ଫିଲହାଲ ଏବେ ତଲେ ବୁଲମା। ଆଉ ତଲେ ବି ସିଆଡ଼େ କିଛି ଅଛେ ବଢ଼ିଆ ବଢ଼ିଆ ଜାଗା, ଯେନ୍ଟାକି ଏବେ ତ କେହେ ନାଇନ। ଫିଲହାଲ ସବୁ ଜାଗା ଭିଜିଟ୍ କର୍ମା, ଏକ୍ସପ୍ଲୋର କର୍ମା। ହେନି କେହେ ନାଇଁ ଥିଲେ ବି ଭଲ୍ ଲାଗ୍ବା। ଆଉ ତଲ ଜାଗା ସବୁ ବୁଲିକିରି ଆମେ ଉପରକେ ଚଘମା, ମା ପୂଜା ଡୁଙ୍ଗରିର ପାହାଡ଼କେ ଚଘମା। ତ ଚାଲୁନ୍, ଆଗକେ ବୁଲମା। ଫିଲହାଲ ଏବେ ଆମେ ଉପରକେ ଚଢ଼ବାର୍ ଲାଗି ବହୁତ ଏକ୍ସାଇଟେଡ୍ ଅଛୁଁ। ଆଉ ସେନୁ ଯେନୁ ଗୋଟେ ମଣ୍ଡପଟେ ଅଛେ, ସେନ୍କେ ଫିଲହାଲ ଆମେ ଉପରକେ ଚଘିକରି ଉତିରଲେ ଯିମୁ କହୁଛୁଁ। ଆଉ ସାଙ୍ଗେ ରବୀନ୍ଦ୍ର ଆସିଛେ, ଦେଖିପାରୁଥିବେ, ସେ ତାକର୍ ସାଙ୍ଗେ କଥା ଲାଗୁଛେ। ବଟ୍ ଆମେ ବହୁତ ଏକ୍ସାଇଟେଡ୍ ଅଛୁ କି ଆମେ ଉପରକେ ଚଘମୁ, ଫିଲହାଲ ଉପରର କିଛି ନେଚର୍ ଭ୍ୟୁ ଦେଖମା। ତ ଚାଲୁନ୍, ଆଗକେ ବଢ଼ି ଚାଲମା। ୟାନି କେତେଟା ପାଉଁଜ ଅଛେ ଇନୁ, ଫିଲହାଲ ସବୁ କ୍ରସ୍ କର୍ମା, ଚଘମା।
ଆଉ ଚାଲୁନ୍, ଦେଖିପାରୁଥିବେ, ଏଇଟା ତ ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି ଗେଟ୍କେ ଏଣ୍ଟ୍ରି କଲୁ। ଫିଲହାଲ ଦେଖିପାରୁଥିବେ, ଏଇଟା ହଉଛେ ପୂଜା ଡୁଙ୍ଗରିର ଉପରକେ ଚଘମା। ଫିଲହାଲ ପାଉଁଚି ଆନି ହେନ୍ତା 100ଟା ସମଥିଙ୍ଗ ଅଛେ। ଆଉ ସବୁ କିଛି ଚଘମା ଇହାଦେ। ଦେଖିପାରୁଥିବେ ତାର ଭ୍ୟୁ, ନେଚର ସବୁ କିଛି ବଢ଼ିଆ ଲାଗ୍ବା। ଉପରକେ ଚଘଲେ ତାର ଭ୍ୟୁ ଖତରନାକ ଆସି। ଫିଲହାଲ ପାହାଡ଼ ଦେଖିପାରୁଥିବେ, ଖତରନାକ ପୁରା। ୟାନି ଆମେ ଚଘିକରି ଡାଇରେକ୍ଟଲି ଉପରକେ ଭିଜିଟ୍ କର୍ମା ଆର୍ ଆପଣମାନଙ୍କୁ ମୁଁ ଦେଖଉଛେଁ। ଦେଖିପାରୁଥିବେ, ଆମେ ବହୁତ ପୁରା ୟାନି 50ଟା ସମଥିଙ୍ଗ ଚଘି ସାରିଲୁନ, ଆଉ 50ଟା ଚଘବାର ବାକି ଆଗକେ ଅଛେ। ଆର୍ ଭ୍ୟୁ ଦେଖିପାରୁଥିବେ କେନ୍ତା ଅଛି ଯେ, ଖତରନାକ ବାଲା ଭ୍ୟୁ ଅଛେ, ଦେଖିପାରୁଥିବେ। ତ ଭ୍ୟୁଟା ଆପଣମାନେ ଦେଖିଲେ, ଆଉ ଡେରି ନାଇଁ କରି ସିଧା ଉପରେ ଚଘମା, ଟପ୍ ହିଲ୍ରେ ଦେଖମା। ଚାଲୁନ୍। ଫିଲହାଲ ଆମେ ଆଗକେ ବଢ଼ି ବଢ଼ି ଚାଲିଛୁ, ଆଉ ଝାଲ ବି ଟିକେ ଟିକେ ଦେଲାନ, କେଁ ଯେ ବେଲେ ଚଘି ଗଲୁନ ବନେ। ଆଉ ମୁଇଁ କାଁ କରିକି ଦୌଡ଼ି ଦୌଡ଼ି ଚଘି ଗଲି ଫିଲହାଲ, ସେଥିର୍ଲାଗି ଟିକେ ଦେଖିପାରୁଥିବେ ସାଁ ସାଁ। ଆଉ ରାସ୍ତା ଦେଖିପାରୁଥିବେ କେନ୍ତା ଗଜବ ଅଛେ ଆପଣମାନେ, ସିଢ଼ି ମାନେ କେନ୍ତା ଅଛି ଦେଖିପାରୁଥିବେ। ସିଢ଼ି ରାସ୍ତା ଦେଖିପାରୁଥିବେ, ପୁରା ଗଜବ ଅଛେ। ଆଉ ଇଟା ତ କହିଲା ଭାଇ ଗୋଟେ ଗୁମ୍ଫାକେ ପଲେଇ ଆସିଲୁନ ଲେଖା ଲାଗୁଛେ। ଦେଖିପାରୁଥିବେ ଭ୍ୟୁ ୟାର, ଖତରନାକ ବାଲା ଫିଲ୍। ଆର୍ ଗୋଟେ ପାର୍ଟ ବନାମା, ଯେନ୍ଟାକି ଆର୍ ଗୋଟେ ବଢ଼ିଆ ଜାଗା ଅଛେ, ଆଉ ସେତିକି ଡିଟେଲ୍ସ ଦେଖ୍ମା, ଯେନ୍ଟାକି ପୁରା ଐତିହାସିକ କିମ୍ବଦନ୍ତୀ ଯେନ୍ଟା କହେସନ୍, ତାର୍ ଇତିହାସ ଜାନ୍ମା ସେତି। ଆର୍ ଭ୍ୟୁଟା ପଏଣ୍ଟ ଦେଖିପାରୁଥିବେ ଗାଇସ୍, ଖତରନାକ ବାଲା ଲୁକ୍। ଇଟା ଗୋଟେ କାଣା ଗୁମ୍ଫା ଏନ୍ତା ଲାଗୁଛେ, ଦେଖିପାରୁଥିବେ। ଫିଲହାଲ ଆମେ ଆଗକେ ବଢ଼ି ବଢ଼ି ଚାଲିଛୁ, ଆଉ ଦେଖିପାରୁଥିବେ ଟପ୍ ହିଲ୍କେ ନିଏ ପହଞ୍ଚି ସାରିଲୁ, ଯେନ୍ଟାକି ସେନୁ ପ୍ରଭୁ ହନୁମାନଙ୍କର ମୂର୍ତ୍ତି ଯେନୁ ଅଛେ, ଫିଲହାଲ ସେନ୍କେ ପହଞ୍ଚି ସାରିଛୁ। ଆଉ ଆପଣମାନଙ୍କୁ ଟିକେ ଭିଡ଼ିଓରେ ଯୁଡ଼ି ରହୁନ୍, ଯେନ୍ଟାକି ବହୁତ ବଢ଼ିଆ ସିନେମେଟିକ୍ ଭିଡ଼ିଓଟେ ଦେଖାମି, ଯେନ୍ଟାକି ଭ୍ୟୁ ବି ଦେଖାମି। ଫିଲହାଲ ଦେଖିପାରୁଥିବେ ଭ୍ୟୁ କେତେ ଖତରନାକ ଅଛି। ଭ୍ୟୁଟା ଦେଖୁନ୍, ବହୁତ ଖତରନାକ ଅଛେ। ଆନି ବେଶୀ ଉପରକେ ନାଇଁ ଚଢ଼ବାର୍ ତାଲି। ଆଉ ଭ୍ୟୁ ଦେଖିପାରୁଥିବେ କେତେ ଖତରନାକ ଗଜବ ଅଛେ। ଆଉ ସେ ହିଲ୍କେ ଚଘମା ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଯୁଡ଼ି ରହବାର୍ ଲାଗି, ଦେଖବାର୍ ଲାଗି ଚାହୁଁଛନ୍ ତ ଆପଣ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଉ ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଆର୍ ଭିଡ଼ିଓରେ ଯୁଡ଼ି ରହୁନ୍, ଯେନ୍ଟାକି ଆପଣମାନଙ୍କୁ ଇ ପୂଜା ଡୁଙ୍ଗରିର ସବୁ କିଛି ମେନ୍ ମେନ୍ ପଏଣ୍ଟ ଭ୍ୟୁ ଆପଣମାନେ ସବୁ କିଛି ଡିଟେଲ୍ସ ଦେଖିପାରବେ ଆର୍ ମଜା ନେଇପାରବେ। ଆଉ ଗଜବ ବାଲା ଫିଲ୍ ହଉଛେ, କାଁ ଯେ ବୋଇଲେ ଟିକେ ଦୌଡ଼ିକିରି ପଲେଇ ଆସିଲି, ସେ ସେ ଲାଗୁଛେ ଭାଇ। କିଛି କଥା ନାଇଁ, ଆମେ ଯେତେବେଲେ ଭ୍ୟୁର ଯିମା ନା, ଯେତେବେଲେ ଚଘମା, ସେତେବେଲେ ଟିକେ ଅଲଗା ଫିଲ୍ ଆସ୍ବା, ସେ ସେ ଫେଁ ଫେଁ ସବୁ କିଛି ବନ୍ଦ ହେଇଯିବା। ଦେଖିପାରୁଥିବେ କେନ୍ତା ଡ୍ରଇଂ କରାହେଇଛେ। ଫିଲହାଲ ଡ୍ରଟା ପୁରା ଖତରନାକ ବାଲା ଅଛେ। ଆଉ ପଲେଇ ଆସିଲୁ ନ, ଯେନ୍ଟାକି ହନୁମାନଙ୍କର ମୂର୍ତ୍ତି ଅଛେ, ଯେନୁକି ଟପ୍ ହିଲ୍ର ଯେନୁକି ପହଞ୍ଚି ସାରିଛୁ। ଦେଖିପାରୁଥିବେ ଭ୍ୟୁ ପଏଣ୍ଟ, ଓ ମାଇ ଗଡ୍ ଭାଇରେ, ଗଜବ ବାଲା ଫିଲ୍ ହଉଛେ ୟାର। ଦେଖିପାରୁଥିବେ ଇଟା ହଉଛେ ମନ୍ଦିର। ତ ଯିମା ଆଗକେ, ପ୍ରଭୁ ହନୁମାନଙ୍କୁ ମୁଡ଼ିଆଟେ ମାରମା। ଫିଲହାଲ ଦେଖିପାରୁଥିବେ ଭ୍ୟୁଟା, ପ୍ରଭୁ ହନୁମାନ। ଫିଲହାଲ ଆମେ ଯିମା ଏବେ ସେ ଜାଗାଟା, ଯେନ୍ଟାକି ସେ ଜାଗା ଦେଖିପାରୁଥିବେ, ଭ୍ୟୁ ଟିକେ ଦେଖିପାରୁଥିବେ ଆପଣମାନେ। ପିଲା ସେନ୍କେ ଯିମା, ବହୁତ ଆଡ଼ଭେଞ୍ଚର ଜାଗା ମାନେ ଅଛେ, ଯୁଡ଼େ କ୍ରସ୍ କରବାର୍କେ ପଡ଼ବା, ଖତରନାକ ଆଡ଼ଭେଞ୍ଚର ଯୁଡ଼େ। ତ ଚାଲୁନ୍, ଭିଡ଼ିଓରେ ଯୁଡ଼ି ରହୁନ୍, ଆପଣମାନେ ଦେଖିବେ ଭିଡ଼ିଓଟା କେନ୍ତା ଅଛେ, କାଣା ଅଛେ, ସବୁ କିଛି କେନ୍ତା ଲାଗଲା। ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଆମର ଆପଣମାନଙ୍କର ମତାମତ ଦେବେ ଆମର କମେଣ୍ଟ ସେକ୍ସନରେ। ତ ଚାଲୁନ୍ ଯିମା। ଏବେ ଆମେ ତଲକେ ଯାଉଛୁଁ ଆଉ ତଲକେ ଯିମା ସେ ଜାଗାଟେ ଯେନ୍ଟାକି ଆପଣଙ୍କ ଭ୍ୟୁରେ ଦେଖାଲେ। ଫିଲହାଲ ସେନ୍କେ ଯିମା ଆଉ ଖତରନାକ ତାପରେ ଆଡ଼ଭେଞ୍ଚର ମାନେ ଅଛେ। ତ ସେନୁ ପୁରା ଗୁଡ଼ୁଗୁଡ଼ିଆନ ପୁରା ହେଇଛେ ପୁରା, ତାମାନେ ପଥର ଖଣି ଖଣି ଯିବେ ଆଉ ପୁରା ଗୁଡ଼ୁଗୁଡ଼ିଆନ ହେଇଛେ ତଲକେ। ଟିକେ ଯଦି ମିଷ୍ଟେକ୍ ହେଲା, ଆପଣମାନେ ସିଧା ଗୁଡ଼ୁଗୁଡ଼ି ଯିବେ ତଲକେ। ତ ଦେଖିପାରୁଥିବେ, ଆମେ ଯାଉଛୁ। ଇନୁ ଲେଖା ହେଇଛେ "I love ପୂଜା ଡୁଙ୍ଗରି"। ତ ଫିଲହାଲ ଖତରନାକ ହେଇଛେ। ଫିଲହାଲ ଇନୁ ବହୁତ ବଢ଼ିଆ ତାମାନେ ଜାଗା, ଭ୍ୟୁ ପଏଣ୍ଟଟା ଭଲ୍ ଅଛି। ଯେନ୍ ମାନେ ବି ଆପଣମାନେ ଡ୍ରୋନ୍ ଫ୍ରୋନ୍, DSLR ଫେଏସ୍ଏଲ୍ଆର୍ ଫଟୋ ସୁଟ୍ ମସ୍ତ ତାଗଡ଼ା ହବା ଯଦି କରବେ। ଫିଲହାଲ ଦେଖି ପାରୁଥିବେ କେନ୍ତା ହେଇଛି ଯେ ସବୁ ଜାଗା ନି। ତ ଇଟା ଗୋଟେ ଗୁମ୍ଫା, ଇଟା ଗୁମ୍ଫା ରାସ୍ତା ନା? ତ ଫିଲହାଲ ଟିକେ ଯାଉଁ ତ ଦେଖି ଆସ୍ମା କେନ୍ତା ଅଛି ଗୁମ୍ଫା। ତ ଗୁମ୍ଫାର ରାସ୍ତା ପୁରା ଖତରନାକ, ପଥର ପଡ଼ିଛେ। ଫିଲହାଲ ପଥର ପଡ଼ିଛେ, ଦେଖିପାରୁଥିବେ। ଆଉ ପଥର ପଡ଼ିଛେ, ସେ ଭିତରେ ପଥରଟେ ପଡ଼ିଛେ। ଫିଲହାଲ ବନ୍ଦ ଅଛେ ଲେଖା ଲାଗୁଛେ। ତ ଆଉ ଫିଲହାଲ ଆମେ ଆଗକେ ଗଡ଼େଇ ଗଡ଼େଇ ଚାଲିଛୁଁ। ଆଉ ଟାଇମ୍ ବି 12:30 ସମଥିଙ୍ଗ ହେଲାନ। ଆଉ ଆପଣମାନେ ଇଭିନିଂ ଟାଇମ୍ରେ ଆସୁନ୍, ଢେର ସାରା ମଜା ମସ୍ତି ଇନୁ ଏଣ୍ଟରଟେନମେଣ୍ଟ କରୁନ୍। ଆଉ କିଛି ପର୍ବତ ହିଁ ପର୍ବତ, ପାହାଡ଼ ହିଁ ପାହାଡ଼। ତ ଟପ୍ ହିଲ୍କେ ଚଘମା, ଯେନ୍ଟାକି ସେନୁର୍ ଭ୍ୟୁ ପଏଣ୍ଟଟା ଦେଖିପାରୁ। ବହୁତ ଏକ୍ସାଇଟେଡ଼ ଅଛୁ ଆମେ ବି ଦେଖବାର୍ ଲାଗି। ଫିଲହାଲ ଚଘି କରି ଇନୁ ଯେନ୍ ଉତରିଥିଲା, ଇନୁ ଯେନ୍ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି ଆଗକେ ବଢ଼ବାର୍ ଲାଗି। ତ ଫିଲହାଲ ଇନୁ ଗୋଟେ ଛୋଟିଆ ବାଟଟେ ଅଛି, ଯେନ୍ଟାକି ଆମେ ଯିମା, ଆଗକେ ବଢ଼ମା। ଫିଲହାଲ ଦେଖିପାରୁଥିବେ ରାସ୍ତା କେନ୍ତା ଅଛେ। ଆଉ ହେନ୍ତା ହିଁ ବାଟ ନାଇନ, ଆପଣଙ୍କୁ ନିଜେ ବାଟ ବନେଇକିରି ଯିବାର ପଡ଼ବା। ଇନୁ ସବେ ଯାଏସନ୍। ଆଉ ବାଟ ଅଛେ, ବଟ୍ ଆପଣମାନଙ୍କୁ ଟିକେ ନିଜେ ଟିକେ ଇଟା କରିକିରି ଯିବାର ପଡ଼ବା। ଦେଖି ତ ପାରୁଥିବେ ଆପଣମାନେ, କେୟାରଫୁଲି ହିଁ ଯିବାର ପଡ଼ବା ଆପଣମାନଙ୍କୁ। ଦେଖିପାରୁଥିବେ ରାସ୍ତା ପୁରା କେନ୍ତା ହେଇଛି ଯେ। ଦେଖିପାରୁଥିବେ, ବହୁତ କମ୍ ଲୋକ୍ ଇନକେ ଆସୁଛନ୍ ବୋଧେ, ଆଉ ସେଥିର୍ଲାଗି ଉପରକେ ଚଢ଼ୁଛନ୍, ସେଥିର୍ଲାଗି ଟିକେ ଲଟା ଲୁଟି ବି ଲାଗିଗଲାନ। ଆଉ ଦେଖିପାରୁଥିବେ, ଖତରନାକ ଖତରନାକ ଆଡ଼ଭେଞ୍ଚର ଅଛେ ଭାଇ, ପୁରା ଖତରନାକ ବାଲା। ତ ଇନୁର୍ ଭ୍ୟୁ ଖତରନାକ ଆସି, ଥରେ ଆସିଥିଲି। ଆଉ ଆପଣମାନେ ଭିଡ଼ିଓରେ ବି ଦେଖିଥିବେ କେନ୍ତା ହେଇଛି ଯେ। ଭିଡ଼ିଓର ଡ୍ରୋନ୍ ସଟ୍ ମାନେ ବି ବହୁତ ଅଛି। ଆଉ ଆପଣମାନେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ମାନେ ପଡ଼ିଛେ। ନିଶ୍ଚିତ ଭାବେ ଯଦି ଡ୍ରୋନ୍ ସଟ୍ ଲାଗି ଦେଖବାର୍ ଲାଗି ଚାହିଁବେ, ତ ଆପଣମାନେ ନିଶ୍ଚିତ ଭାବେ ଯାଇପାରିବେ ଅଲଗା ଭିଡ଼ିଓ ମାନଙ୍କୁ ଦେଖି। ତ ଆମର ଭିଡ଼ିଓରେ ବନି ରହୁନ୍, ଦେଖି ସାରିଲେ ଆପଣମାନେ ଡ୍ରୋନ୍ କ୍ଲିପ୍ ଭ୍ୟୁ ଦେଖବାର୍ ଲାଗି ଟ୍ରାଏ କରିବେ। ତ ଦେଖିପାରୁଥିବେ, ଏଇଟା ମୁଁ କହୁଥିଲି। ଆଉ ଇନୁ କେୟାରଫୁଲି ଯିବାର ପଡ଼ବା ଆମକୁ, ୟାନି ବସିକିରି ଯିବାର ପଡ଼ବା। ଦେଖିପାରୁଥିବେ କେନ୍ତା ଅଛି ଯେ। ଗାଇସ୍, ବହୁତ ସେଫ୍ଟିଲି ଆସବାର ପଡ଼ବା ଇନକେ। ଆଉ ଦେଖିପାରୁଥିବେ, ଖତରନାକ ଅଛେ। ଆହୁରି ବଢ଼ିଆ ବଢ଼ିଆ ଖତରନାକ ଆଡ଼ଭେଞ୍ଚର ମାନେ ଅଛେ, ଦେଖିପାରୁଥିବେ। ଦେଖ, ଆଗକେ ମୁଁ ଗଡ଼ି ଗଡ଼ି ଚାଲିଛେ। ଆଉ ଇନୁ ଟିକେ ବି ସ୍ଲାଇଡ୍ ହେଲେ ଆପଣମାନେ ସିଧା ତଲକେ ପଲେଇ ଯିବେ। ଟିକେ ଯଦି ସ୍ଲାଇଡ୍ ହେଲେ ବେଲେ ଆପଣମାନେ ସିଧା ତଲକେ ପଲେଇ ଯିବେ। ଫାଇନାଲି ଦେଖିପାରୁଥିବେ, ଖତରନାକ ଆଡ଼ଭେଞ୍ଚର ଅଛି ଏଇ ଜାଗା ଟିକ। ଆଉ ଆପଣମାନେ ବି ଯେତେବେଲେ ଆସୁଛନ୍, ତ ଇନୁ ସେଫ୍ଟିଲି ଆସୁନ୍। ଆଉ ଯଦି ବି ଟିକେ ବାଲାନ୍ସ ଫେଲ୍ ହେଇଗଲା, ତ ଆପଣମାନେ ସିଧା ଗୁଡ଼ୁଗୁଡ଼ି ତଲକେ ପଲେଇ ଯିବେ ଆଉ ଆପଣମାନଙ୍କ ସାଙ୍ଗେ କିଛି ବି ଆଘାତ ହେଇପାରେ। ସୋ ସେଥିର୍ଲାଗି ଆପଣମାନେ ଟିକେ କେୟାରଫୁଲି ଆସୁନ୍। ଆଉ ବର୍ଷା ଟାଇମ୍ରେ ଯଦି ଆସୁଛନ୍, ତ ବି କେୟାରଫୁଲ୍। ଆପଣମାନେ ପୁରା ସେଫ୍ଟିଲି ଆସୁନ୍ ଆଉ ପୁରା କେୟାରଫୁଲି ଆସୁନ୍ ଇନକେ। ଆଉ ଆସୁନ୍, ଦେଖିପାରୁଥିବେ ପୁରା ଭ୍ୟୁ ପୁରା ଖତରନାକ ଅଛି। ଆପଣମାନେ ପୁରା କିଛି ବି ହେଇପାରେ ଏଇ ଜାଗାରେ, ତ ରିସ୍କ ନେଇ ନଉନ୍ ଆଉ ସେଫ୍ଟିଲି ଆସୁନ୍। ତ ଆସୁନ୍, ଆଗକେ ବଢ଼ମା ଆମେ ବିନା।
ଆପଣମାନେ ସେଫ୍ଟିଲି ଆସୁନ୍, ମୋର ଏତ୍କି ଗୋଟେ ରିକ୍ୱେଷ୍ଟ ଯେ ଆପଣମାନେ ସେଫ୍ଟିରେ ଆସୁନ୍। ଆରୁ ଆପଣମାନେ ଦେଖିପାରୁଥିବେ ଭିଉ, କିଛି କଦର ଫଦର ବସିଛେ ବର୍ଷା ଲାଗି, ତ ସେଥିର୍ଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ, ଆପଣମାନେ ସେଫ୍ଟିରେ ଆସୁନ୍। କିଛି ଆପଣମାନେ ବି ଯେତେବେଲେ ଆମର ସ୍ଲିପର ଚପଲ ମାରୁଛନ୍ ତ ଇନୁ ଖସିଯିବା ଚାନ୍ସ ଅଛି, ତ ଆପଣମାନେ ଦେଖିକିରି ଆସୁନ୍। ମୁଇଁ ଆଗକେ ବଢ଼ି ବଢ଼ି ଚାଲିଛେ, ଆପଣମାନେ ଭିଡ଼ିଓରେ ଯୁଡ଼ି ଯୁଡ଼ି ଚାଲୁନ୍। ତ ଗାଇସ୍, ଆଗକେ ବଢ଼ି ବଢ଼ି ଚାଲିଯାଉଁ ଗାଇସ୍। ଆଉ ମୋତେ ଗୋଟେ କମେଣ୍ଟ ଆସୁଥିଲା, ତୁମେ ସଦାବେଳେ କାହିଁ ଗାଇସ୍ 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 କହୁଛ? କାଁ କରିବି ଭାଇ, ମାନେ ଦେଖିପାରୁଥିବେ କହି କହି ବସରା, ଆପଣମାନେ ଟିକେ ୱରିଡ୍ ନାଇଁ ହେବେ ସେଥିର୍ଲାଗି। ଆଉ ପୁରା ହାୱା ପୁରା ମସ୍ତଲି ମାରୁଛେ, ଆଉ ଜାଗାଟା ପୁରା ଖତରନାକ ଭିଉ ଅଛି, ଦେଖିପାରୁଥିବେ। ଯଦି ଟିକେ ଆଗକେ ବଢ଼ିଯିବେ ଦେଖିପାରୁଥିବେ କେନ୍ତା ପଏଣ୍ଟ ଅଛି, ଖାଲି ଖାଇ, ଏଇଟା ଗୋଟେ ଖାଇ। ଆଉ ସେଫ୍ଟିଲି ଆସିବେ, ଆଉ ଯେନ୍ଟାକି ଆପଣମାନଙ୍କୁ କହିଲି ଖାନା ପିନା ଧରିକିରି ଆସିବେ ବେଲେ ଆପଣମାନେ ଜରିର ପଲିଥିନ୍ ଟିକେ ଇନୁ ପକା ପକି କେଚଡ଼ା ନାଇଁ କରିବେ। ଫିଲହାଲ କେଚଡ଼ା ତ ହେଇ ଚାଲିଛେ, କାଁ ବେଲେ ଇନକେ ଟିକେ କିଏ ଧ୍ୟାନ ନାଇଁ ଦେବା, ସେଥିର୍ଲାଗି ଇନୁ କେଚଡ଼ା ହିଁ ହେଇଛେ। ଆଉ ଏଇଟା ଗୋଟେ ଗୁମ୍ଫା ଟାଇପ୍ର ହେଇଛେ, ଦେଖିପାରୁଥିବେ। ତାହେଲେ ଦେଖିପାରୁଥିବେ ଗୋଟେ ଥାନେ ବସିଛେ ପଥରେ। ଆଉ ତଲେ ଯେତେବେଲେ ଆମେ ଭିଡ଼ିଓ କରିକିରି ଆସୁଥିଲୁ ତ ଗୋଟେ ଆଜ୍ଞାଟେ ସେନୁ ଆମକୁ ଦେଖିଲେ ଆଉ କହିଲେ କି ଯଦି ବି ଭିଡ଼ିଓ କରୁଛ, ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଇନୁ ଯେତେବେଲେ ବୁଲି ବୁଲା ଲୋକ ଆସୁଛନ୍, ଜରି ଜୁରା ଟିକେ ନାଇଁ ପକାବେ, ଆଉ ସେଟା ବି ଆପଣମାନେ ଦେଖାବେ, ଯେନ୍ଟାକି ଆପଣ ମାନେ ଲୋକ ଦେଖିକିରି ତାମାନେ ନାଇଁ ଆନବେ ନିକେ ଖାନା ପିନା ବେକାର ଯାବତୀୟ କେଚଡ଼ା ଇନୁ ନା କରିବେ ବୋଲି କହିଥିଲେ। ଆଉ ଦେଖିପାରୁଥିବେ ଇନକେ ଯେନ୍ଟାକି ପୁରା ପଲିଥିନ୍ ଫଲିଥିନ୍ ପଡ଼ିଛେ, ଆଉ ସେଟା ବିୟର ଫିୟର ବୋତଲ ପଡ଼ିଛେ। ଇ ଜାଗା ମାନେ ଏନ୍ତା ଟିକେ କେଚଡ଼ା ଫେଚଡ଼ା ନାଇଁ କରୁନ୍ ଆଜ୍ଞା, ଆପଣଙ୍କୁ ରିକ୍ୱେଷ୍ଟ କରୁଛେ ମୁଇଁ, ମୋର୍ ଲାଗି ଗୋଟେ ଆପଣମାନଙ୍କର ଭାଇ ଲାଗି ଗୋଟେ ରିକ୍ୱେଷ୍ଟ ଏଇଟା, ଯେନ୍ଟାକି ଆପଣମାନେ ଏଇ ଜାଗାରେ କେଚଡ଼ା ନାଇଁ କରୁନ୍। ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ହେ, ପାହାଡ଼ ହେ। ଇନକେ ଆପଣମାନେ ଯେତେବେଲେ ଭିଜିଟ୍ କରୁଛନ୍ ତ ଆପଣମାନଙ୍କର ଘର ଲୋକ ନେ, ଭଗବାନ ଏନ୍ତା ନାଇଁ କରୁ କି ଆପଣମାନଙ୍କର ଘରର ଲୋକ ଆହତ ହଉନ୍। ଫିଲହାଲ ଆପଣମାନେ ଯେନ୍ ପକଉଛନ୍ ଆସିକିରି, ତ ଆପଣମାନଙ୍କର ଘରର ଲୋକ ବି ଦିନେ ବୁଲି ଆସିବେ, ଆଉ ସେ ବିୟର ବୋତଲ ଫାଟି ଯାଇଥିବା, ଆଉ ସେ ବିୟର ବୋତଲ ଯଦି ମାରି ମୁଡ଼ା ଦେଲେ ବେଲେ ସେଟା ଆପଣମାନଙ୍କ ଘରର ଲୋକ ହିଁ ଆହତ ହେଇଯିବେ ସେ ଜାଗା ତ। ଆଉ ହେନ୍ତା ଭଗବାନ ନାଇଁ କରୁ, ବଟ୍ ଆମର ମାନେ କେଚଡ଼ା ନାଇଁ କରୁନ୍। ଆଉ ଦେଖିପାରୁଥିବେ ଡେଞ୍ଜର ପଏଣ୍ଟଟା ଏଇଟା ହଉଛେ, ଆର୍ ଇନୁ ଚଢ଼ମା, ଦେଖିପାରୁଥିବେ ଖତରନାକ ବାଲା ଜାଗା ଅଛି ଏଇଟା, ଗୋଟେ ଡେଞ୍ଜର ପଏଣ୍ଟ ଉପରକେ ଚଢ଼ବାରଟା। ଆଉ ଇନୁ ଗୋଟେ ସିନେମେଟିକ୍ ସଟ୍ କରିକିରି ଆମେ ସିଧା ଯିମା ଉପରକେ ଟପ୍ ହିଲ୍କେ। ଛୋଟିଆ ଗୋଟେ ସିନେମେଟିକ୍ ସଟ୍ଟେ ଇନୁ ଏନ୍ଜୟ ନେଇଯିବା ଆଉ ଡାଇରେକ୍ଟ ଉପରକେ ଚଢ଼ିମା, ଉପରେ ଭିଉ ଦେଖମା guys.
A few minutes later.
Finally ଦେଖିପାରୁଥିବେ ଗାଇସ୍, ଆମେ ଅଧା ଘଣ୍ଟା ପରେ ଚଢ଼ଲା ପରେ ଆମେ ଭିଡ଼ିଓ ନାଇଁ କରି ସ୍କିପ୍ କରିଦେଲି, ସେଥିର୍ଲାଗି ଦିଲ୍ ସେ ସରି। ଫାଇନାଲି ଇନୁ ଦେଖିପାରୁଥିବେ, ଇନୁ ହିଁ ପୂଜା ଡୁଙ୍ଗରିଟା ଟପ୍ ହିଲ୍, ଯେନ୍ଟାକି ସବୁ ଇନୁ ଦିଶବା, ସବୁ ଜାଗା ଆପଣମାନେ ଦେଖିପାରିବେ, ଇନୁ ଉପଭୋଗ କରିପାରିବେ। ତ ଦେଖିପାରୁଥିବେ ଭିଉ ପୁରା ଖତରନାକ ଲୁକ୍ ଅଛେ, ସବୁ କିଛି ବଢ଼ିଆ ବଢ଼ିଆ ଦେଖିପାରୁଥିବେ। ଆଉ ସେ ପ୍ରଭୁ ହନୁମାନ ଯେନ୍ ଅଛନ୍, ହନୁମାନର ଭିଉ ଯେନ୍ ଅଛେ ମନ୍ଦିର ଟାଇପ୍ର, ସେନୁ କେନ୍ତା ଦିଶୁଛେ ସେନ୍ ଜାଗାଟା ଦେଖିପାରୁଥିବେ, ପୁରା ଖତରନାକ ଅଛେ। ଆଉ ଟପ୍ ହିଲ୍ ସବୁ ଭାବରେ ଦେଖିଦଉନ୍ ଆପଣମାନେ, ପୁରା ସବୁଆଡ଼େ ଦେଖିଦଉନ୍ ଭିଉ ପୁରା ପଏଣ୍ଟଟା କେନ୍ତା ଅଛି ଯେ। ଆଉ ସେ ଜାଗାଟା ଏଇନା ନେକ୍ସଟ ପ୍ରୋଜେକ୍ଟ ହବାର୍କେ ଯାଉଛେ, ଯେନ୍ ବାନା ଉଡ଼ୁଛେ, ସେଟା ଗୋଟେ ନେକ୍ସଟ ପ୍ରୋଜେକ୍ଟ ହବା, ସେଥିର୍ଲାଗି ସେଥିର୍ ଗୋଟେ ସବୁ ଭିଡ଼ିଓ ବନାମା, ଯେନ୍ଟାକି 10-12 ମିନିଟ୍ ରହବା, ସବୁ ଐତିହାସିକ କିମ୍ବଦନ୍ତୀ ସେଠି ସବୁ ଭରପୁର ମାତ୍ରା ଭରମା। ଆଉ ଦେଖିପାରୁଥିବେ ଗାଇସ୍, ଫିଲହାଲ ଏବେ ମୁଇଁ ଅଛେ ଏଠି ଟପ୍ ହିଲ୍ରେ, ଆଉ ଇନୁ ପବନ ଟିକେ ଟିକେ ମାରୁଛେ। ଫାଇନାଲି ଉଡ଼େଇ ନେଲା ଉଡ଼େଇ ନେଲା ଏନ୍ତା ଲାଗୁଛେ, ବୁଝିଲେ ନା। ଫାଇନାଲି ଦେଖିପାରୁଥିବେ, ମୁଇଁ ବି ଟିକେ ଡରୁଥିଲି, ବଟ୍ ଆପଣମାନଙ୍କର ଭିଡ଼ିଓ ଯେହେତୁ ମୁଁ କହିଦେଇଛେ ଆପଣ ଟପ୍ ହିଲ୍ଟା ଦେଖାମି, ତ ଦେଖେଇ ପାରୁଥିବେ, ଦେଖିପାରୁଥିବେ ଆପଣ ଟପ୍ ହିଲ୍ଟା ପୁରା ଦେଖିପାରୁଥିବେ କେନ୍ତା ଦିଶୁଛେ, ସବୁ କିଛି ଲୋକେସନ୍ଟା ପୁରା ଦେଖିପାରୁଥିବେ, ଖତରନାକ ଅଛେ। ଆଉ ଖତରନାକ ଆଡ଼ଭେଞ୍ଚର ମାନେ ଆମେ ଚଘି ଗାଇସ୍ ଦେଖିପାରୁଥିବେ ମୁଇଁ ଯେନୁ ଅଛେ ତେନୁ ଭ୍ୟୁ ପଏଣ୍ଟଟା ବି ଦେଖିପାରୁଥିବେ ଆପଣମାନେ। ସିନେମେଟିକ୍ ସଟ୍ଟା ଆପଣମାନଙ୍କୁ ଦେମି, ଯେନ୍ଟାକି ଆପଣମାନେ ସବୁ ଦେଖିନେବେ। ଆଉ ନିନୁ ଯଦି ଟିକେ ଯଦି ହାତ ଖସେଇ ଦେଲି, ଆପଣମାନେ ଦେଖିପାରୁଥିବେ ପୁରା ଭିଉ ପଏଣ୍ଟଟା ପୁରା ଖତରନାକ ଲୁକ୍ ଅଛେ ପୁରା। ମୋର୍ ହାତ ଗୋଡ଼ ନାଇଁ ମିଲେ ଆପଣମାନଙ୍କର ଭିଉ ଚକ୍କରରେ ସବୁ କିଛି ଗାୟବ ଗାଇସ୍। ଇନୁ ହାଡ଼ ଗଣେ ବି ନାଇଁ ମିଲେ ପୁରା। ଫିଲହାଲ ଦେଖିପାରୁଥିବେ ଏବେ ଅଛନ୍ ଟପ୍ ହିଲ୍ରେ। ଆଉ I Hope କି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗିছে, ଆପଣମାନେ ଯଦି ଦିଲ ସେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ତାର ସାଙ୍ଗେ ସାଙ୍ଗେ ବେଲ୍ ବଟନ୍କେ ପ୍ରେସ୍ କରବାଟା ନାଇଁ ଭୁଲବେ। ଆପଣମାନେ ଦିଲ ସେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯାହାଦ୍ୱାରା କି ଆପଣଙ୍କୁ ଏନ୍ତା ନୂଆ ନୂଆ ଟ୍ରାଭେଲିଂ ବ୍ଲଗ୍ସ ମାନେ ଦେଖବାର୍କେ ପାଇପାରବେ। ନେକ୍ସଟ ଭିଡ଼ିଓରେ ଫେର୍ ଦେଖାମା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗେ। तब तक के लिए thanks for watching.